ବଢୁଛି ନିର୍ବାଚନ ତାତି, ଦିଲ୍ଲୀକୁ ନେଇ ଆପ୍ ଚିନ୍ତାରେ। ଆପ୍ ହାତରୁ ଚାଲିଯିବ କି ଦିଲ୍ଲୀ? ଦିନକୁ ଦିନ ସରଗରମ ହେଉଛି ନିର୍ବାଚନ। କେତେବେଳେ ଗୁଜୁରାଟକୁ ନେଇ ପ୍ରତିଯୋଗିତା ତ କେତେବେଳେ ଦିଲ୍ଲୀକୁ ନେଇ ଟଣାଓଟରା। ଏହାରି ଭିତରେ ଶେଷ ହୋଇଛି ଗୁଜୁରାଟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଶେଷ ହୋଇଛି ଭୋଟ ଗ୍ରହଣ। ତେବେ ବର୍ତ୍ତମାନ ଦିଲ୍ଲୀକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କିଏ ଜିତିବ, କିଏ ହାରିବକୁ ନେଇ ଆଲୋଚନା ଜୋର ଧରିଛି। କିନ୍ତୁ ଏହାରି ଭିତରେ ଆପ୍ ପାଇଁ ମୁଣ୍ଡବିନ୍ଧା ସାଜିଛି ବିଜେପି। ଆପ୍ ଦିଲ୍ଲୀରେ 7 ବର୍ଷ ଶାସନରେ ରହିଥିବା ବେଳେ ଦିଲ୍ଲୀରେ ଭାରି ପଡ଼ିପାରେ ବିଜେପିର ନୂଆ ରଣନୀତି। କେବଳ ଆପ୍ କି ବିଜେପି ନୁହେଁ, ଦିଲ୍ଲୀ ଉପରେ କଂଗ୍ରେସର ମଧ୍ୟ ନଜର ରହିଛି। ଗୁଜୁରାଟ, ହିମାଚଳ ପ୍ରଦେଶ ନିର୍ବାଚନ ପରେ ଦିଲ୍ଲୀରେ ନିର୍ବାଚନ ସ୍ଥିର କରିବ ବିଜେପିର ଭାଗ୍ୟ। ତେବେ ହିମାଚଳ ପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଯୋଗିତା ହେବାର ସମ୍ଭାବନା ରହିଛି। ବିଜେପିକୁ 34ରୁ 29ଟି ଓ କଂଗ୍ରେସକୁ 28ରୁ 33ଟି ଆସନ ମିଳିବାର ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ ହିମାଚଳରେ ବିଜେପିକୁ 44ଟି ଓ କଂଗ୍ରେସକୁ 21ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନରେ ଏଥର ଓଲଟ ପାଲଟ ହେବାର ସମ୍ଭାବନା ରହିଛି। ଆପ୍ ଏମସିଡିକୁ ବିଜେପି ଠାରୁ ଛଡ଼େଇ ନେବାର ସମ୍ଭାବନା ରହିଛି, କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ଆପ୍ର ବିଜୟ ସମ୍ପର୍କରେ ପୂର୍ବାନୁମାନ କରୁଛନ୍ତି। ତେବେ ଦିଲ୍ଲୀରେ କାହାର ରହୁଛି ଦବଦବା, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।